ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ପୂର୍ବରୁ ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ଭାରତରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 873 ଜଣ ଆକ୍ରାନ୍ତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 19ରେ। ସେପଟେ କରୋନା ମହାମାରୀକୁ ନେଇ ବଢୁଛି ଚିନ୍ତା। 112 ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି ଓଡ଼ିଶାର ତୃତୀୟ କରୋନା ଆକ୍ରାନ୍ତ। ଆକ୍ରାନ୍ତ ବ୍ୟକ୍ତି ଜଣକ ସୁପର ସ୍ପ୍ରେଡର ପାଲଟିଥିବା ଆଶଙ୍କା ଥିବା ନେଇ କହିଲେ କୋଭିଡ-19 ମୁଖପାତ୍ର ସୁବ୍ରତ ବାଗଚି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ପ୍ରତି ପଞ୍ଚାୟତରେ 100ରୁ 200 ଗରିବ ଲୋକଙ୍କୁ ଦିଆଯିବ ରନ୍ଧା ଖାଦ୍ୟ। 114 ସହରାଞ୍ଚଳ ଉଠା ଦୋକାନୀଙ୍କୁ କ୍ଷତିପୂରଣ ଲାଗି ଦିଆଯିବ ସହାୟତା। ଇଟାଲୀରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଜନିତ ମୃତ୍ୟୁ ସଂଖ୍ୟା। ମୃତକଙ୍କ ସଂଖ୍ୟା 9000 ଅତିକ୍ରମ କରିଥିବା ବେଳେ କରୋନା ସଂକ୍ରମିତଙ୍କୁ ଚିକିତ୍ସା କରୁଥିବା 45 ଜଣ ଡାକ୍ତରଙ୍କର ହେଲା କରୋନା ଜନିତ ମୃତ୍ୟୁ।
ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
ଭାରତରେ କରୋନା ଭୟଙ୍କର ଭାବରେ ଦ୍ରୁତ ଗତିରେ ମାଡ଼ି ଚାଲିଛି। ଦେଶରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 873ରେ ପହଞ୍ଚିଛି। ଏପର୍ଯ୍ୟନ୍ତ ଭାରତରେ 19 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 84 ଜଣ ସୁସ୍ଥ ହୋଇଥିବା ଜଣାପଡ଼ିଛି। କରୋନା ମହାମାରୀକୁ ନେଇ ସମଗ୍ର ବିଶ୍ୱର ଚିନ୍ତା ବଢ଼ିବାରେ ଲାଗିଛି। କେନ୍ଦ୍ର ସରକାର କରୋନା ପାଇଁ ଅନେକ ସଚେତନତା ପାଇଁ ନିଆଯାଉଥିବା ପଦକ୍ଷେପ ସତ୍ତ୍ୱେ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। କରୋନା ସଂକ୍ରମଣ ରୋକିବାକୁ ସମ୍ପୂର୍ଣ୍ଣ ଦେଶକୁ 21 ଦିନ ପାଇଁ ଲକଡାଉନ କରାଯାଇଛି। ଗତ 24 ଘଣ୍ଟାରେ 149ଟି ନୂଆ କରୋନା ସଂକ୍ରମିତ ମାମଲା ସାମ୍ନାକୁ ଆସିଛି। ମହାରାଷ୍ଟ୍ରରେ ଏବଂ କେରଳରେ ଅଧିକ କରୋନା ଆକ୍ରାନ୍ତ ରହିଥିବା ଜଣାପଡ଼ିଛି। ଏପର୍ଯ୍ୟନ୍ତ ଭାରତରେ କରୋନା ଭାଇରସରେ ଆକ୍ରାନ୍ତ ଥିବା 19 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଅନ୍ୟପଟେ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଯେତିକି ରକ୍ତ ନମୁନା ପରୀକ୍ଷା କରାଯାଇଛି, ସେଥିମଧ୍ୟରୁ 3ଟି ପଜିଟିଭ୍ ଥିବାବେଳେ ବାକି ସବୁ ନମୁନା ନେଗେଟିଭ୍ ଆସିଛି ଏବଂ ଚିକିତ୍ସିତ ହେଉଥିବା 3 ଜଣଙ୍କର ଅବସ୍ଥା ସ୍ଥିର ରହିଛି। Bureau report, DTV Odia. ରାଜ୍ୟର ତୃତୀୟ କରୋନା ଆକ୍ରାନ୍ତ ବ୍ୟକ୍ତି ଜଣେ ସୁପର ସ୍ପ୍ରେଡର ପାଲଟିବାର ଆଶଙ୍କା ପ୍ରକାଶ ପାଇଛି। ଆଜି ଏଭଳି ଏକ ମନ୍ତବ୍ୟ ରଖିଛନ୍ତି ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ଡକ୍ଟର ସୁବ୍ରତ ବାଗଚି। କାରଣ ଏହି ବ୍ୟକ୍ତିଙ୍କ ସଂସ୍ପର୍ଶରେ 112 ଜଣ ଲୋକ ଆସିଥିବା ସୂଚନା ମିଳିଛି। ରାଜ୍ୟର ପ୍ରଥମ କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ 55 ଜଣ ଆସିଥିଲେ, ମାତ୍ର ତୃତୀୟ ସଂକ୍ରମିତଙ୍କ ସଂସ୍ପର୍ଶରେ ଏପର୍ଯ୍ୟନ୍ତ ସର୍ବାଧିକ ଆସିଛନ୍ତି। ମୁଖ୍ୟ ମୁଖପାତ୍ର ବାଗଚିଙ୍କ କହିବା ଅନୁସାରେ ତୃତୀୟ ବ୍ୟକ୍ତି ଦିଲ୍ଲୀର ବିମାନ ବନ୍ଦରଠାରୁ ଆରମ୍ଭ କରି ସେ ଯେଉଁ କ୍ଲିନିକ୍ରେ ଚିକିତ୍ସିତ ହେଉଥିଲେ, ସେତେବେଳେ ପର୍ଯ୍ୟନ୍ତ 112 ଜଣଙ୍କର ସଂସ୍ପର୍ଶରେ ସେ ଆସିଛନ୍ତି। Bureau report, DTV Odia. ତାଲାବନ୍ଦ ସମୟରେ ରାଜ୍ୟ ସରକାର ପ୍ରତି ପଞ୍ଚାୟତରେ ରନ୍ଧା ଖାଦ୍ୟ ଯୋଗାଇଦେବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଆଜି ଏକ ଭିଡିଓ ବାର୍ତ୍ତା ଜାରି କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରତି ପଞ୍ଚାୟତରେ 100ରୁ 200 ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯିବ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ଏହି ଦାୟିତ୍ୱ ଦିଆଯାଇଛି। ଗ୍ରାମାଞ୍ଚଳର ଗରିବ ଲୋକମାନେ ଏହି ରନ୍ଧା ଖାଦ୍ୟ ମଧ୍ୟ ଘରକୁ ନେଇଯାଇପାରିବେ। ଏଥିସହିତ ମୁଖ୍ୟମନ୍ତ୍ରୀ 114ଟି ସହରାଞ୍ଚଳର ଉଠା ଦୋକାନୀଙ୍କ ଲାଗି ସହାୟତା ରାଶି ଘୋଷଣା କରିଛନ୍ତି। ପଞ୍ଜୀକୃତ ହୋଇଥିବା 65,000 ଉଠା ଦୋକାନୀଙ୍କୁ କରୋନା କଟକଣା ସମୟରେ ହୋଇଥିବା କ୍ଷତି ଲାଗି 3000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। Bureau report, DTV Odia. କରୋନା ମହାମାରୀ ଏବେ ଇଟାଲୀରେ କାୟା ବିସ୍ତାର କରିଥିବା ବେଳେ ଏଥିରେ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଇଟାଲୀରେ ଏବେ ମୃତକଙ୍କ ସଂଖ୍ୟା 9000 ଅତିକ୍ରମ କରିଥିବା ବେଳେ ଏହା ସମଗ୍ର ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିଛି। ସବୁଠାରୁ ବଡ଼ କଥା ହେଉଛି, ଇଟାଲୀରେ ବ୍ୟାପିଥିବା ଏହି କରୋନା ଭାଇରସରେ ସଂକ୍ରମିତ ଥିବା ବ୍ୟକ୍ତିଙ୍କ ଚିକିତ୍ସା କରୁଥିବା ଡାକ୍ତର ମଧ୍ୟ ଏଥିରୁ ବାଦ୍ ଯାଇନାହାନ୍ତି। ମିଳିଥିବା ସୂଚନା ଅନୁସାରେ କରୋନା ସଂକ୍ରମିତଙ୍କ ଚିକିତ୍ସା କରୁଥିବା ପ୍ରାୟ 45 ଜଣ ଡାକ୍ତରଙ୍କର ମଧ୍ୟ କରୋନା ସଂକ୍ରମଣରେ ମୃତ୍ୟୁ ହୋଇଛି। ତେବେ ଗତକାଲି ଏନେଇ ଇଟାଲିଆନ୍ ଆସୋସିଏସନ୍ ଅଫ୍ ଡକ୍ଟର୍ସ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହାକୁ ଦେଖି ଇଟାଲିଆନ୍ ଆସୋସିଏସନ୍ ଅଫ୍ ଡକ୍ଟର୍ସ ଅଧ୍ୟକ୍ଷ ଫିଲିପୋ ଆନେଲି ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ସୁରକ୍ଷା ଲାଗି ଅଧିକ ଉପକରଣ ମଗାଇଛନ୍ତି। Bureau report, DTV Odia. କରୋନା ପ୍ରଭାବରେ ସାରା ଦେଶ ଲକଡାଉନ ହୋଇଥିବା ବେଳେ ଏହାକୁ ନେଇ ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, ପୂର୍ବତନ ଓସିଏ ସମ୍ପାଦକ ଆଶୀର୍ବାଦ ବେହେରା ଓ ପୂର୍ବତନ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ ନିଜ ନିଜର ପ୍ରତିକ୍ରିୟା ରଖି କରୋନାଠାରୁ ଦୂରେଇ ରହିବା ପାଇଁ ସାଧାରଣ ଲୋକଙ୍କୁ ସଚେତନ ରହିବାକୁ କହିଛନ୍ତି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ସେମାନେ।
କରୋନା ଭୂତାଣୁ ଓଡ଼ିଶାରେ, ଭାରତବର୍ଷରେ କେବଳ ନୁହେଁ, ସମଗ୍ର ବିଶ୍ୱ ଆଜି ଥରହର ହେଉଛି। ଏଭଳି ଗୋଟିଏ ଅଭାବନୀୟ ଭାଇରସ୍ ସୃଷ୍ଟି ହେଇଥିଲା ଏବଂ ସବୁଠାରୁ ପରିତାପର ବିଷୟ, ଆଜି ପର୍ଯ୍ୟନ୍ତ ଚିକିତ୍ସା ବିଜ୍ଞାନରେ ଏଇ ଭାଇରସର ଯାହା ଔଷଧ ତାହା ବାହାର କରିବା ପାଇଁ ମାନବ ଜାତି ସକ୍ଷମ ହୋଇପାରି ନାହିଁ ବା ପ୍ରତିଷେଧକ ବ୍ୟବସ୍ଥା ମଧ୍ୟ ହେଇପାରିନାହିଁ। ତା ସତ୍ତ୍ୱେ ଯେଉଁ କଥା କୁହାଯାଉଛି ଯେ ସାମାଜିକ ଦୂରତ୍ୱ ରଖିବା ସହିତ ନିଜ ପରିବାର ଭିତରେ ଆବଦ୍ଧ ହେଇକି ରହିବା ହେଉଛି ସବୁଠୁ ବଡ଼ ସାହାଯ୍ୟ।
ଦେଖନ୍ତୁ, ଏ ତ ସାରା ବିଶ୍ୱ ଅବିକା ଜଳୁଛି କେବଳ କରୋନା ଡରରେ। ଆମଠୁ ଯେଉଁମାନେ ବହୁତ ଉନ୍ନତ ଦେଶ, ଆମେରିକା ଠାରୁ ଆରମ୍ଭ କରି ସବୁ, ସେଠି ତ କରୋନାର ଭୟ ଆପଣ ଜାଣିଛନ୍ତି ସମସ୍ତେ। ଭାରତବର୍ଷ ମଧ୍ୟ, ତା ଦେହରେ ଓଡ଼ିଶା, ଓଡ଼ିଶା ଭିତରେ କଟକ। ତେଣୁ ଆମେ ସବୁ, ମୋର ଗୋଟିଏ ଅନୁରୋଧ ସମସ୍ତଙ୍କୁ ଯେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଯେଉଁ ନିର୍ଦ୍ଦେଶ ରହିଛି ଯେ ଦୂରତା ମେଣ୍ଟେନ୍ କରିବା, ସମଦୂରତା ରକ୍ଷା କରିବା, ଘରେ ରହିବା।
କରୋନା ଭାଇରସକୁ ଯେଉଁଭଳି ଭାବରେ ରାଜ୍ୟ ସରକାର, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ପ୍ରିଭେଣ୍ଟିଭ୍ ମେଜର୍ସ ନେଇଛନ୍ତି, ପ୍ରଥମେ ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଯେଉଁଭଳି ଆୱାରନେସ୍ କରି ସମସ୍ତଙ୍କୁ ସବୁ ଜଣେଇଛନ୍ତି, ସମସ୍ତେ ଅନ୍ତତଃ କରୋନା ଭାଇରସ ଯେଉଁଭଳି ଭାବରେ ବିଶ୍ୱରେ ଆଜି ବ୍ୟାପିଛି, ବହୁ ଦେଶରେ ମୃତ୍ୟୁବରଣ କଲେଣି, ତେଣୁ ଏ ଭାଇରସ କିଭଳି ଭାବରେ ଓଡ଼ିଶାରେ ପ୍ରବେଶ କରିପାରିବ ନାହିଁ, ସେଥିପାଇଁ ଯେତେ ପ୍ରକାର ପଦକ୍ଷେପ ନେବା କଥା ରାଜ୍ୟ ସରକାର ନେଇଛନ୍ତି।
କଟକରୁ ଏମ୍ଡି ଜାଭେଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମହାମାରୀ କରୋନାକୁ ରୋକିବା ପାଇଁ ସମଗ୍ର ଦେଶରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଲକଡାଉନ ଘୋଷଣା ହେବା ପରେ ଏହାର ପ୍ରତିଫଳନ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାରେ। ଦିନକୁ ଦିନ ପରିସ୍ଥିତି ଜଟିଳ ହୋଇପଡ଼ିଥିବାରୁ ମହାମାରୀ କରୋନାର ଭୟାବହତାର କରାଳ ରୂପ ଦେଖି ଲୋକମାନଙ୍କ ମନରେ କୋକୁଆ ଭୟ ସୃଷ୍ଟି ହେବାରେ ଲାଗିଛି। ରାସ୍ତାଘାଟ ସବୁ ଜନଶୂନ୍ୟ ପାଲଟିଥିବା ବେଳେ ଯାନବାହନ ଚଳାଚଳ ବନ୍ଦ ରହିଛି। କିନ୍ତୁ ମେଡିକାଲରେ ଲୋକମାନଙ୍କର କିଛିଟା ଭିଡ଼ ଦେଖିବାକୁ ମିଳିଛି। ଅତ୍ୟାବଶ୍ୟକୀୟ ସାମଗ୍ରୀ ଉପରେ ସରକାରଙ୍କ କଟକଣା କୋହଳ ଥିବାରୁ ପେଟ୍ରୋଲ ପମ୍ପ, ଗ୍ୟାସ୍, ଔଷଧ ଦୋକାନ, ଓମ୍ଫେଡ୍ ପାର୍ଲର, ରାସନ ସାମଗ୍ରୀ ଦୋକାନ ଏବଂ ପନିପରିବା ଦୋକାନ ସହିତ କେତେକାଂଶକୁ ଛାଡ଼ିଦେଲେ ଅନ୍ୟ ସବୁ ବନ୍ଦ ଥିବାର ଦେଖାଯାଇଛି। ଦିନକୁ ଦିନ ପରିସ୍ଥିତି ସଙ୍କଟାପନ୍ନ ଭାବରେ ଗତି କରୁଥିବାରୁ ପୋଲିସର ପେଟ୍ରୋଲିଂ ଜାରି ରହିଛି। ଅନ୍ୟପକ୍ଷରେ ଅତ୍ୟାବଶ୍ୟକ ସାମଗ୍ରୀଗୁଡ଼ିକୁ କଳାବଜାରୀ କରି ଚଢ଼ା ଦରରେ ବିକ୍ରି ହେଉଥିବାର ଗରିବ ଲୋକମାନେ ନାହିଁ ନଥିବା ସମ୍ମୁଖୀନ ହୋଇ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଅନ୍ୟପଟେ ଅସହାୟ ବ୍ୟକ୍ତିମାନେ ଖାଦ୍ୟ ପାଇଁ ଡହଳ ବିକଳ ହୋଇ ଏଣେତେଣେ ବୁଲୁଥିବାର ମଧ୍ୟ ଦେଖିବାକୁ ମିଳିଛି। ତେବେ ପ୍ରଶାସନ ତରଫରୁ ଏମାନଙ୍କୁ ଠାବ କରାଯାଇ ତୁରନ୍ତ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ଜନସାଧାରଣରେ ଦାବି ହୋଇଛି। କେନ୍ଦୁଝରରୁ ଦେବେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଲକଡାଉନର ପ୍ରଭାବରେ ସାରା ଭାରତ ବନ୍ଦ ହୋଇଥିବା ବେଳେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଫଳରେ ଅନେକ ସ୍ଥାନରେ ଅଟକି ରହିଛନ୍ତି ଅନେକ ଯାତ୍ରୀ। ଆଜି ଲକଡାଉନର ଚତୁର୍ଥ ଦିନ ହୋଇଥିବା ବେଳେ ପୋଲିସ ଭୟରେ କିଏ କାହା ବାରଣ୍ଡାରେ ତ ଆଉ କିଏ କେଉଁ ଦୋକାନର ଛାତ ତଳେ ଖରା କାକରରେ ପଡ଼ି ରହିଛନ୍ତି। ଏନେଇ ଅନେକ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଖାଦ୍ୟ ବଣ୍ଟନ କରାଯାଇଥିବା ଦେଖିବାକୁ ମିଳିଛି। ଏପରିକି ଯାଜପୁର ଜିଲ୍ଲା ବ୍ୟାସନଗର ସହର ମଧ୍ୟରେ ଶିଳ୍ପାନୁଷ୍ଠାନ ସଂଯୋଗ ଧବଳଗିରି ଛକ ସହରରୁ ସଂଯୋଗ କରୁଥିବା ବାଇପାସ୍ ଛକ ଏବଂ ଷ୍ଟେସନ ସାମ୍ନାରେ ପ୍ରାୟ 70,000ରୁ ଉର୍ଦ୍ଧ୍ୱ ଯାତ୍ରୀ ଅଟକି ରହିଥିବା ଦେଖିବାକୁ ମିଳିଛି। ସେମାନଙ୍କୁ ସ୍ୱେଚ୍ଛାସେବୀ ସଂଗଠନ ନବଜ୍ୟୋତି, ବୀଣାପାଣି ୟୁଥ୍ କ୍ଲବ ଓ ଭଗତ ସିଂ ଯୁବକ ସଂଘ ପକ୍ଷରୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିବା ବେଳେ ବଜରଙ୍ଗୀ ବିଶ୍ୱ ହିନ୍ଦୁ ପରିଷଦ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମିଳିତ ସହଯୋଗରେ ହ୍ୟାଣ୍ଡୱାଶ ଦ୍ୱାରା ହାତ ଧୋଇ ସଚେତନ କରାଯାଇଥିଲା। ଆସନ୍ତା ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଖାଦ୍ୟ ବଣ୍ଟନ କରାଯିବା ନେଇ ପ୍ରକାଶ କରିଛନ୍ତି ବିଶ୍ୱ ହିନ୍ଦୁ ପରିଷଦ ସଦସ୍ୟ। ଅପରପକ୍ଷରେ ପ୍ରଶାସନ ତରଫରୁ ଚିହ୍ନଟ କରାଯାଇ ବିଭିନ୍ନ ସ୍ଥାନରେ ପୌର ପରିଷଦ ପକ୍ଷରୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ ରଞ୍ଜନ କୁମାର ଦାସ।
ଆଜ୍ଞା, ମୁଁ କାଲକାଟା ଯିବି ବୋଲି ଆସିଲି 23 ତାରିଖ ଦିନ। ଗାଡ଼ି ଖୋଲା ଥିଲା। ପାଣିକୋଇଲି ଠାରୁ ଗାଡ଼ି ପାଇଲି, ପୈଦଲ ପୈଦଲ ଚାଲିକି ଆସିଲି କାଲକାଟା ଯିବି ବୋଲି। ଆଉ ଗାଡ଼ି ତ ଚାଲୁନି, ମୁଁ ଏଠି ବସିଛି ଆଉ।
ପୁଣି କ'ଣ ସ୍ଥିର କରୁଛନ୍ତି?
ସ୍ଥିର କରୁଛନ୍ତି, ଗାଡ଼ି ଘୋଡ଼ା ଚାଲିଲେ ପଳେଇବୁ ଆଉ।
ତ ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ଗାଡ଼ି ଘୋଡ଼ା ବନ୍ଦ ରହିବ, କେମିତି କ'ଣ ବଞ୍ଚିବେ, କେମିତି କ'ଣ ଯିବେ?
ଏଇ ତ ଏଇ ଭାଇମାନେ ଆଣି କ୍ଲବରୁ ଆଣି ଦେଉଛନ୍ତି ଗଣ୍ଡେ ଗଣ୍ଡେ, ସେଇ ଖାଇକି ବଞ୍ଚିଯିବୁ ଆଉ କ'ଣ।
ଦିନରେ କେଉଁଠି ରହୁଛନ୍ତି? ଏଇଠି?
ଦିନରେ ଆଜ୍ଞା ଏଇଠି।
ରାତିରେ?
ରାତିରେ ଏଇଠି।
ତ ଆପଣ କିଛି ସାହାଯ୍ୟ ଖୋଜିଛନ୍ତି କି ପ୍ରଶାସନ କତରେ?
ସାହାଯ୍ୟ କ'ଣ, ଆମେ ତ ଖୋଜୁଛୁ ଗୋଟେ କେମିତି ଆମେ ପହଞ୍ଚିଯିବୁ ଘରେ।
ତଥାପି କାହାର ସହାୟତା ନେଇଛନ୍ତି କି?
ସହାୟତା ଆଜ୍ଞା କାହାର ଆଉ ନେବୁ?
ଆପଣମାନଙ୍କୁ ପୋଲିସ କିଛି ପଚାରିଛି କି କେବେ?
ପୋଲିସ ତ ଆସୁଛନ୍ତି, ଆମେ ମାନେ ଯା ଗୋଟେ ଜାଗାରେ ବସ, ଏଠିକି ଯିବନି, ଦୁଇ ଜଣ ଯୋଡ଼ା ହେଇକି ବସିବନି, ଏସବୁ କହୁଛନ୍ତି ଆଉ।
ଗତକାଲିଠାରୁ ମଧ୍ୟ ନିର୍ଦ୍ଦେଶ ଆସିଛି, ଦୁଇ ପ୍ରକାର ନିର୍ଦ୍ଦେଶ। ଗୋଟେ ହେଲା ଆମ ରାଜ୍ୟର କିଛି ଲୋକ ବାହାର ରାଜ୍ୟରେ ଅଟକିକି ରହିଛନ୍ତି, ସେମାନଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅନ୍ୟ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ପାଖକୁ ଚିଠି ଲେଖିଛନ୍ତି। ସେଇଭଳି ଅନ୍ୟ ରାଜ୍ୟର ଲୋକ ଯେଉଁମାନେ ଏଠି ଷ୍ଟ୍ରାଣ୍ଡେଡ଼ ହେଇକି ରହିଯାଇଛନ୍ତି ଆମ ଜିଲ୍ଲାରେ, ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରିବା ପାଇଁ ଆମକୁ କୁହାଯାଇଛି। ତେଣୁ ଆମେ ଗତକାଲି ମଧ୍ୟ ୱେଷ୍ଟବେଙ୍ଗଲ ହାୱଡ଼ାର 14 ଜଣ ଲୋକ ଯାଜପୁର ରୋଡ଼ରେ ରହିଯାଇଥିଲେ, ତାଙ୍କ ପାଇଁ କାଲି ଖାଇବା ବ୍ୟବସ୍ଥା କରିଛୁ। ସେଭଳି ଯେଉଁମାନେ ଅତ୍ୟନ୍ତ ଅସହାୟ, ବେକାରୀ ଏବଂ ଡେଷ୍ଟିଚ୍ୟୁଟ୍ସ କାଟାଗୋରୀର ଲୋକ ରହୁଛନ୍ତି, ତାଙ୍କୁ ମଧ୍ୟ ଆଇଡେଣ୍ଟିଫାଏ କରି ମ୍ୟୁନିସିପାଲିଟି ଗୁଡ଼ିକ ତରଫରୁ ଖାଇବା ବ୍ୟବସ୍ଥା କରିବା ପାଇଁ କୁହାଯାଇଛି।
କଳିଙ୍ଗନଗରରୁ ସରୋଜ ନାୟକ ରିପୋର୍ଟ, ଡିଟିଭି ଓଡ଼ିଆ। ପୋଖରୀରେ ବୁଡ଼ି ଯୁବକ ମୃତ। ଏଭଳି ଏକ ଦୁଃଖଦନୀୟ ଘଟଣା ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଥାନା ସାରୁଆ ଗାଁରେ ଦେଖିବାକୁ ମିଳିଛି। ମୃତକ ଜଣକ ହେଉଛନ୍ତି ଉକ୍ତ ଗ୍ରାମର ମଦନ କୁମାର ସାହୁ। ତେବେ ସୂଚନା ଅନୁଯାୟୀ ଆଜି ସକାଳୁ ଯୁବକ ଜଣକ ପୋଖରୀରୁ ଶୌଚ ହେବାକୁ ଯାଇଥିବା ବେଳେ ଅସାବଧାନତା ହେତୁ ଗୋଡ଼ ଖସିଯିବାରୁ ପାଣିରେ ବୁଡ଼ି ଯାଇଥିଲେ। ଦୀର୍ଘ ସମୟ ଧରି ଯୁବକ ଜଣକ ଘରକୁ ନ ଫେରିବାରୁ ପରିବାର ଲୋକଙ୍କ ଖୋଜାଖୋଜି ପରେ ପୋଖରୀ କୂଳରେ ମଦନଙ୍କ ଲୁଗାପଟା ପଡ଼ିଥିବା ଦେଖି ଗ୍ରାମବାସୀମାନେ ମଦନଙ୍କୁ ପାଣି ଭିତରୁ ଉଦ୍ଧାର କରି ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. କରୋନାଠାରୁ ଦୂରେଇ ରହିବା ପାଇଁ ସାରା ଭାରତକୁ 21 ଦିନ ପାଇଁ ଲକଡାଉନ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଆଜି ଲକଡାଉନର ଚତୁର୍ଥ ଦିନ ହୋଇଥିବା ବେଳେ ଏହାର ପ୍ରଭାବ ଅନୁଗୁଳ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ପାଲଲହଡ଼ା ବ୍ଲକର ଖମାର, କଣ୍ଟିଆପଶି, ଭାଲୁକି, ପାଲଲହଡ଼ା ଟାଉନ ଏବଂ କାନ୍ତଲା ଭଳି ଅଞ୍ଚଳରେ ଆବଶ୍ୟକୀୟ ଦୋକାନଗୁଡ଼ିକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦୋକାନ ବନ୍ଦ ରହିବା ସହିତ ରାସ୍ତାଘାଟ ପୂରା ସୁନସାନ ହୋଇପଡ଼ିଛି। ଏମଧ୍ୟରେ କିଛି କରୁଣ ଦୃଶ୍ୟ ସାମ୍ନାକୁ ଆସିଛି। କଣ୍ଟିଆପଶି ଛକ ବିଶ୍ରାମାଗାରରେ ଭିକ୍ଷାବୃତ୍ତି କରୁଥିବା ଜଣେ ମାଉସୀ ଖାଇବାକୁ ନ ପାଇ ପଡ଼ି ରହିଛନ୍ତି। ଦେଖିଲେ ଲାଗୁଛି ଯେମିତି ଆଉ କେଇ ଘଣ୍ଟା ପରେ ମାଉସୀର ଜୀବନ ଚାଲିଯିବ। ପାଲଲହଡ଼ା ବ୍ଲକର ସବୁ ପଞ୍ଚାୟତରେ ବାହାରକୁ ଆସୁଥିବା ବ୍ୟକ୍ତିଙ୍କ ପାଇଁ ସରକାର ସରପଞ୍ଚ ଜରିଆରେ ପଞ୍ଚାୟତମାନଙ୍କରେ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯିବା ସହିତ କରୋନା ସଚେତନତା କରାଇବାରେ ପାଲଲହଡ଼ା ବ୍ଲକ ପରାଛଟ ପଞ୍ଚାୟତ କରୋନା ପାଇଁ ଅଗ୍ରସର ହୋଇଛି। ପାଲଲହଡ଼ାରୁ ଖଗେଶ୍ୱର ପିଙ୍ଗୁଆଙ୍କ ରିପୋର୍ଟ, DTV Odia. ଅଗ୍ନିକାଣ୍ଡ ଘଟି ଜଳିପୋଡ଼ି ପାଉଁଶ ହୋଇଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ସୂଚନା ଅନୁଯାୟୀ ଗତକାଲି ବିଳମ୍ବିତ ରାତିରେ କଟକ ଜିଲ୍ଲା ନରସିଂହପୁର ବ୍ଲକ ଛକ ନିକଟରେ ଥିବା ଏକ ପାନ ଦୋକାନରେ ଅଗ୍ନିକାଣ୍ଡ ଘଟିଥିବାରୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଲକଡାଉନର ପ୍ରଭାବରେ ଦୋକାନ ବନ୍ଦ ଥିଲେ ମଧ୍ୟ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ନରସିଂହପୁର ପ୍ରଦୀପ ନାୟକ ରିପୋର୍ଟ, DTV Odia. ସଚେତନ ରହିବା, କରୋନାକୁ ହଟାଇବା, ଏହିଭଳି ଉଦ୍ଦେଶ୍ୟରେ ବସ୍ତା ବ୍ଲକ ସିଂଲା ଥାନା ଗିଲାଜୁଡ଼ି ଗ୍ରାମର ହଟକେଶ୍ୱରୀ ସ୍ୱୟଂ ସହାୟତା ଗୋଷ୍ଠୀର ମହିଳା ଓ ଗ୍ରାମବାସୀ ମିଶି ରାସ୍ତାକୁ ଲକଡାଉନ କରିବା ସହିତ ଲୋକଙ୍କୁ ସଚେତନ କରିଥିଲେ। କରୋନା ପାଇଁ କୌଣସି ଔଷଧ ବା ପ୍ରତିଷେଧକ ବାହାରି ନଥିବାରୁ କେବଳ ପରିଷ୍କାର ପରିଚ୍ଛନ୍ନତା ସହିତ ସଚେତନତା ଓ ସାମାଜିକ ଦୂରତା ଅତ୍ୟନ୍ତ ଜରୁରୀ ବୋଲି ଲୋକଙ୍କୁ ସଚେତନ କରାଇଥିଲେ। ସିଂଲା ଥାନା ପରାମର୍ଶକ୍ରମେ କରୋନା ପାଇଁ ଗାଁକୁ ପଶିବା ଏବଂ ବାହାରିବା ଉପରେ କଟକଣା ଲଗାଇଛନ୍ତି। ଯଦି ଅତ୍ୟନ୍ତ ଜରୁରୀ ପଡ଼େ ତେବେ ଖାତାରେ ନାମ ରେଜିଷ୍ଟ୍ରି କରି ବାହାରକୁ ଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଲୋକମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ଏହାକୁ ପାଳନ କରୁଥିବାର ଦେଖିବାକୁ ମିଳିଛି। Bureau report, DTV Odia. ସାରା ଦେଶ ଏବେ ଲକଡାଉନ ହୋଇଥିବା ବେଳେ ଏବେ ବାହାର ରାଜ୍ୟକୁ କାମ କରିବାକୁ ଯାଇଥିବା ଅନେକ ଦାଦନ ଶ୍ରମିକ ଫସି ରହିଛନ୍ତି। ଏମାନଙ୍କ ମଧ୍ୟରୁ କେନ୍ଦୁଝର ଜିଲ୍ଲା ଫକୀରପୁର ଗ୍ରାମର 17ରୁ 18 ଜଣ ପୁରୁଷ ଓ ମହିଳା ବାଙ୍ଗାଲୋର ବୁଲିବାକୁ ଯାଇ ସେଠାରେ ଫସି ରହିଛନ୍ତି। ଗତ ମାର୍ଚ୍ଚ ମାସ 12 ତାରିଖରେ ସେମାନେ ବୁଲିବାକୁ ଯାଇଥିବା ବେଳେ ଲକଡାଉନର ପ୍ରଭାବରୁ ସେଠାରୁ ଫେରିପାରୁନଥିବାରୁ ଉଦ୍ଧାର ପାଇଁ ଏକ ଭିଡିଓ ମାଧ୍ୟମରେ ସରକାରଙ୍କୁ ନିବେଦନ କରିଛନ୍ତି। ଭଦ୍ରକରୁ ତପନ ପ୍ରଧାନଙ୍କ ରିପୋର୍ଟ, DTV Odia. ଆଜି ଲକଡାଉନର ଚତୁର୍ଥ ଦିନ ହୋଇଥିବା ବେଳେ ଏହାର ପ୍ରଭାବ ପୁରୀ ଜିଲ୍ଲା ଗୋପ ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଛି। ଗୋପ ଅଞ୍ଚଳର ସମସ୍ତ ଗ୍ରାମବାସୀ ଲକଡାଉନକୁ ସମର୍ଥନ କରି କେହି ଘର ବାହାରକୁ ନ ବାହାରିବା ସହିତ ଅତ୍ୟାବଶ୍ୟକ ଦୋକାନଗୁଡ଼ିକୁ ଛାଡ଼ିଦେଲେ ବାକି ସବୁ ଦୋକାନ ବନ୍ଦ ରହିଛି। ଏଥିସହିତ ରାସ୍ତାଘାଟ ପୁରା ସୁନସାନ ହୋଇପଡ଼ିଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ସ୍ଥାନୀୟ ପୋଲିସ ଅଧିକାରୀ ଏବଂ ପ୍ରଶାସନିକ ଅଧିକାରୀମାନେ ପେଟ୍ରୋଲିଂ କରୁଥିବା ଦେଖିବାକୁ ମିଳିଛି।
ନାଗପୁର ଆଜି ସକାଳେ ଯେଉଁ ୱିକଲି ମାର୍କେଟ ଥିଲା, ତାକୁ ଆମେ ୱିକଲି ମାର୍କେଟ ବଦଳରେ ଏବେ ଡେଲି ମାର୍କେଟ କରିଦେଇଛୁ, ଯାହାଫଳରେ ଲୋକମାନଙ୍କର ବେଶୀ ଆଉ ଗହଳି ରହିବ ନାହିଁ ଏବଂ ସେଥିପାଇଁ ଆମେ ଟାଇମିଂ ଦେଇଦେଇଛୁ। ସକାଳ 6ଟାରୁ ଦିଆହେଇଛି ସକାଳ ଦିନ 10ଟା ପର୍ଯ୍ୟନ୍ତ ଏବଂ ଅପରାହ୍ନର 3ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ଏଠି ନାଗପୁରରେ ଯେ ପ୍ରାୟ ଯେହେତୁ ଏଠି ଆଖପାଖ ଏରିଆର ପ୍ରାୟ 20ରୁ 25 ଲୋକ, ଗାଁର ଲୋକ ଏଠି ଡିପେଣ୍ଡ କରନ୍ତି, ସେଥିପାଇଁ ଏଇ ଯେଉଁ ଟାଇମିଂଟାକୁ ମେଣ୍ଟେନ୍ କରିବାକୁ ପଡ଼ିବ। ଅଯଥା କୌଣସି ଲୋକ ବିନା କାରଣରେ, ବିନା କାମରେ କୌଣସି ଲୋକ ଆଜି ହାଟରେ କିନା ଏକଜୁଟ ହେବା ଦରକାର ନାହିଁ। ଯେହେତୁ କରୋନା ଗୋଟେ ଭାଇରସ୍ ଜନିତ ରୋଗ, ତେଣୁ ଆମେ ଯଦି ନିଜକୁ ଡିଷ୍ଟାନ୍ସ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିପାରିବା, ସେଥିରେ ଆମେ ନିଜକୁ ସୁରକ୍ଷିତ ରଖିପାରିବା, ସମାଜକୁ ଏବଂ ଓଡ଼ିଶାବାସୀକୁ ଏବଂ ଭାରତକୁ ସୁରକ୍ଷା ଦେଇପାରିବା।
ଲୋକମାନଙ୍କୁ ଦେଖିବାକୁ ଗଲେ ଲୋକମାନେ ବହୁତ ପଜିଟିଭଲି ଗ୍ରହଣ କରିଛନ୍ତି। ହାଟଟା ପୁରାପୁରି ବନ୍ଦ ଅଛି। ଆଉ ସେ ହାଟରୁ ଯେଉଁ ଲୋକମାନେ ହାଟ କରୁଥିଲେ, ସେମାନେ ବର୍ତ୍ତମାନ ସ୍କାଟର୍ଡ ହେଇକି ବିଭିନ୍ନ ଜାଗାରେ, ଗୋଟେ ଜାଗାରେ ନ ବସିକି କିଏ ରାସ୍ତା କଡ଼ରେ, କିଏ କେଉଁ ଖେଳ ପଡ଼ିଆରେ, ଗଛ ମୂଳେ ଏମିତି ବସିକି ତାଙ୍କର ବିଜନେସ୍ କରୁଛନ୍ତି। ଆମେ ତାକୁ ଦେଖୁଛୁ ଯେ ଯେଉଁ ସାପ୍ତାହିକ ହେଉଥିଲା, ତାକୁ ସାପ୍ତାହିକ ହାଟ ନ କରିକି ଡେଇଲି ହାଟ କରିବା ପାଇଁ କନଭର୍ଟ କରିବା ପାଇଁ ଏଇ ଯେଉଁ ଆପଣ ଦେଖୁଛନ୍ତି ପ୍ରାଙ୍ଗଣ ଦେଖୁଛନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି ବା ସ୍କୁଲ ପ୍ରାଙ୍ଗଣ ଅଛି, ସେଇଠି ଆମେ ତାଙ୍କୁ ସ୍ଥାନାନ୍ତରିତ କରିବୁ।
ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, DTV Odia.
କରୋନା ଭଳି ମାରାତ୍ମକ ମହାମାରୀକୁ ରୋକିବା ପାଇଁ ସାରା ଦେଶରେ ଲାଗୁ ହୋଇଛି ଲକଡାଉନ। ଲକଡାଉନ ସମୟରେ ବିଭିନ୍ନ କଟକଣା ଜାରି ହୋଇଥିବାରୁ ଖାଦ୍ୟ ଅଭାବରେ ଭୋକିଲା ପେଟରେ ବୁଲୁଛନ୍ତି ଅନେକ ପଶୁପକ୍ଷୀ ଓ ଅସହାୟ ଲୋକ। ଏନେଇ ଜଟଣୀ ବଜରଙ୍ଗୀ ସେବା ସଂଘ ପକ୍ଷରୁ କର୍ମଚାରୀଙ୍କ ଦ୍ୱାରା ଖାଦ୍ୟ ରନ୍ଧାଯାଇ ପଶୁପକ୍ଷୀ ଓ ଅସହାୟ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିଲା। ଏଥିସହିତ ରାସ୍ତାରେ ଯାଉଥିବା ଲୋକମାନଙ୍କୁ ଅଟକାଇ ମାସ୍କ ଓ ସାବୁନ ଦେଇ ଲୋକଙ୍କୁ ସଚେତନ କରାଉଥିବାର ଦେଖିବାକୁ ମିଳିଥିଲା। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. କରୋନା ଭାଇରସର ମୁକାବିଲା ପାଇଁ କେନ୍ଦ୍ର ସରକାର 21 ଦିନିଆ ଲକଡାଉନ ଘୋଷଣା କରିଛନ୍ତି। ଏହି ଭୟଙ୍କର ମହାମାରୀ ସହିତ ମୁକାବିଲା ପାଇଁ ତତ୍ପର ରହିଛନ୍ତି ଓଡ଼ିଶା ସରକାର। ଏହି କ୍ରମରେ ବାଣପୁର ପୁଲିସ ବେଶ୍ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ସହିତ ଉଲ୍ଲେଖନୀୟ କାର୍ଯ୍ୟ ମଧ୍ୟ କରୁଛି। ସହରର ଭିନ୍ନ ଭିନ୍ନ ସ୍ଥାନରେ ଲକଡାଉନକୁ ସଫଳ କରିବା ଉଦ୍ଦେଶ୍ୟରେ ପେଟ୍ରୋଲିଂ କରୁଥିବା ସମୟରେ ବାଣପୁର ପୋଲିସ ଅବକାରୀ ହାତରେ ଧରାପଡ଼ିଛି ବିପୁଳ ପରିମାଣର ମଦ ପୌଚ। ବାଣପୁର ଆଇଆଇସି ସଞ୍ଜୟ ପଟ୍ଟନାୟକଙ୍କ ନେତୃତ୍ୱରେ ଏସ୍ଆଇ ଦିଗ୍ବିଜୟ ବିଶ୍ୱାଳ, ଏସ୍ଆଇ ପ୍ରସନ୍ନ କୁମାର ଜେନା ଏବଂ ତାଙ୍କ ଟିମ୍ ଦାମିଆ ବରବରା ଓ ନୀଳାଦ୍ରି ପ୍ରସାଦ ପଞ୍ଚାୟତରେ ଯାଞ୍ଚ କରିବା ପାଇଁ ଯାଇଥିବା ବେଳେ ସେଠାରେ ବିପୁଳ ପରିମାଣର ମଦ ପୋଚ ଜବତ କରାଯାଇଥିଲା। ନୀଳାଦ୍ରି ପ୍ରସାଦ କୋସରଡ଼ା ବିରଜାଇ ଅଞ୍ଚଳରୁ ଏହି ମଦ ପୋଚ ଜବତ କରାଯାଇ ଏହାକୁ ନଷ୍ଟ କରିଦିଆଯାଇଥିଲା। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Khordha ଜିଲ୍ଲାରେ ଏକ ଜଙ୍ଗଲୀ ଛୁଆ ଭାଲୁ ଗ୍ରାମ ଭିତରକୁ ପ୍ରବେଶ କରି କୂଅ ଭିତରେ ପଡ଼ିଯାଇଥିବା ଦେଖିବାକୁ ମିଳିଛି। ଭାଲୁଟିକୁ କୂଅ ଭିତରେ ପଡ଼ିଯାଇଥିବା ଦେଖି ପୁବୁସାହି ଗ୍ରାମର କିଛି ଯୁବକ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ତେବେ ଭାଲୁଟି ଛୋଟ ଥିବାରୁ ଖାଦ୍ୟ ଅନ୍ୱେଷଣରେ ତା ମା ସହ ଆସି ଖୋଲା କୂଅରେ ପଡ଼ିଯାଇଥିବା ଅନୁମାନ କରାଯାଉଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. ସାରା ଭାରତ 21 ଦିନ ପାଇଁ ଲକଡାଉନ ହୋଇଥିବା ବେଳେ ଏହାର ପ୍ରଭାବ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ଜିଲ୍ଲାର ରତନପୁର ଗ୍ରାମ ପଞ୍ଚାୟତ ମା ଗୌରୀ ସାଂସ୍କୃତିକ ସଂଗଠନର ସଭ୍ୟମାନେ ନିଜ ସାହିକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ବାଡ଼ ପକାଇ ଲକ୍ କରିଛନ୍ତି। ସାହିର ଲୋକମାନେ ବାହାରକୁ ନ ବାହାରି ନିଜ ନିଜ ଘରେ ରହୁଛନ୍ତି। ସାମାଜିକ ଦୂରତାକୁ ଦୃଷ୍ଟିରେ ରଖି ଗ୍ରାମ ଦୋକାନ ସାମ୍ନାରେ ମୁଣ୍ଡୁଳା ବୁଲା ହୋଇଥିବା ସ୍ଥାନରେ ଠିଆ ହୋଇ ଜିନିଷ କିଣୁଛନ୍ତି। ଏସବୁ ଦୃଶ୍ୟ ଦେଖିଲେ ଲାଗୁଛି କରୋନା ଭାଇରସକୁ ରୋକିବା ପାଇଁ ଗ୍ରାମବାସୀ ବେଶ୍ ସଚେତନ ଅଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. ଆଜି ଲକଡାଉନର ଚତୁର୍ଥ ଦିନରେ ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକର ବିଭିନ୍ନ ଗ୍ରାମରେ ମୟୂରଭଞ୍ଜ ପୋଲିସ ଯାଞ୍ଚ କରି ନିୟମ ଭଙ୍ଗ କରୁଥିବା ବ୍ୟକ୍ତିମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତେବେ ବାରମ୍ବାର ଲୋକମାନଙ୍କୁ ସଚେତନ କରାଇଥିଲେ ମଧ୍ୟ ଲୋକେ ବାହାରେ ବୁଲୁଥିବାର ଦେଖି ପୋଲିସ ସେମାନଙ୍କୁ ଅଟକାଇ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଫାଇନ୍ ମଧ୍ୟ ଆଦାୟ କରୁଥିବାର ଦେଖିବାକୁ ମିଳିଛି। ଖୁଣ୍ଟାରୁ ସମ୍ପୂର୍ଣ୍ଣ ହେମ୍ବ୍ରମଙ୍କ ରିପୋର୍ଟ, DTV Odia. ସାରା ଭାରତ ଏବେ ଲକଡାଉନ ହୋଇଥିବା ବେଳେ ବାହାର ରାଜ୍ୟକୁ କାମ କରିବାକୁ ଯାଇ ଏବେ ଫସି ରହିଛନ୍ତି ଅନେକ ଓଡ଼ିଆ ଦାଦନ ଶ୍ରମିକ। ନୂଆପଡ଼ା, କଳାହାଣ୍ଡି, ବରଗଡ଼ ଜିଲ୍ଲାର ପ୍ରାୟ 60ରୁ 70 ଜଣ ଯୁବକ ମହାରାଷ୍ଟ୍ରକୁ ଦାଦନ ଖଟିବାକୁ ଯାଇଥିବା ବେଳେ ସାରା ଭାରତ ଲକଡାଉନ ହୋଇଯିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଏକ ଭିଡିଓ ମାଧ୍ୟମରେ ଆମକୁ ଉଦ୍ଧାର କରାଯାଉ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ସେମାନେ। ନୂଆପଡ଼ାରୁ ନଟରାଜଙ୍କ ରିପୋର୍ଟ, DTV Odia. Lockdown ପ୍ରଭାବରେ ସମସ୍ତ କାର୍ଯ୍ୟ ବନ୍ଦ ରଖିବାକୁ ସରକାର ନିର୍ଦ୍ଦେଶ ଦେଇଥିବା ବେଳେ ଏହାକୁ ଖୁଲମଖୁଲା ଉଲ୍ଲଂଘନ କରୁଛନ୍ତି କିଛି ଅମାନବିକ ବ୍ୟକ୍ତି। ବାଲେଶ୍ୱର ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଜଳଦା ପଞ୍ଚାୟତ ତୁଟ ଗ୍ରାମର ଜଳଧର ବେହେରା ଓ ମଦନ ମୋହନ ଓଝାଙ୍କ ସହ 8ରୁ ଅଧିକ ଲେବର ଲଗାଇ ନିଜର ଘର କାମ କରାଉଛନ୍ତି ଘର ମାଲିକ। ଏନେଇ ଗ୍ରାମବାସୀମାନେ ତୀବ୍ର ନିନ୍ଦା କରିବାରୁ ଏଥିରେ ମାଲିକ ଜଣକ ଉତ୍କ୍ଷିପ୍ତ ହୋଇ ଗ୍ରାମବାସୀଙ୍କୁ ଗାଳିଗୁଲଜ କରିଥିଲେ। ଖବର ପାଇ ଖଇରା ତହସିଲଦାର ପ୍ରଦୀପ କୁମାର ସାହୁ ଏବଂ ବିଡିଓ ଦେବେନ୍ଦ୍ର ପ୍ରସାଦ ବଳଙ୍କ ନିର୍ଦ୍ଦେଶକ୍ରମେ ବ୍ଲକ ପ୍ରଶାସନ ତୁଟ ଗ୍ରାମରେ ପହଞ୍ଚି କାମ ବନ୍ଦ କରିଛନ୍ତି। ନୀଳଗିରି ଗୟାଧର ସାହୁଙ୍କ ରିପୋର୍ଟ, DTV Odia. କରୋନା ମହାମାରୀକୁ ମୁକାବିଲା କରିବା ପାଇଁ ପ୍ରତି ପଞ୍ଚାୟତ ସ୍ତରରେ ଅସ୍ଥାୟୀ ଚିକିତ୍ସା କେନ୍ଦ୍ର ପ୍ରସ୍ତୁତି କରିବା ପାଇଁ ସରକାର ନିର୍ଦ୍ଦେଶ ଜାରି କରିବା ପରେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ରାସୋଳ ପଞ୍ଚାୟତ ତରଫରୁ ବ୍ରାହ୍ମଣୀପାଳ ପ୍ରାଥମିକ ବିଦ୍ୟାଳୟରେ ଅସ୍ଥାୟୀ ଚିକିତ୍ସା କେନ୍ଦ୍ର ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଇଛି। ସରପଞ୍ଚ ନାରାୟଣ ପୂର୍ତ୍ତି ଓ ନୋଡାଲ ଅଫିସର ଚିନ୍ମୟୀ ପ୍ରଧାନ ଉପସ୍ଥିତ ରହି କାର୍ଯ୍ୟକୁ ତଦାରଖ କରିଛନ୍ତି। ସରକାରଙ୍କ ଗାଇଡଲାଇନ୍ ଅନୁସାରେ ବେଡ୍, ପାଣି, ବିଦ୍ୟୁତ୍, ଫ୍ୟାନ୍, ଇନଭେଣ୍ଟର, ଫିଲ୍ଟର ଓ ଡଷ୍ଟବିନ୍ ଆଦି ସମସ୍ତ ଉପକରଣ ପ୍ରସ୍ତୁତ କରାଯାଇଛି। କରୋନା ମୁକାବିଲା ପାଇଁ ଆମେ ପ୍ରସ୍ତୁତ ରହିଛୁ ବୋଲି ସରପଞ୍ଚ ଦୃଢ଼ତାର ସହିତ କହିଛନ୍ତି।
କୋଭିଡ-19 ସେଫ୍ ସେଣ୍ଟର ପାଇଁ ଆମର ଗ୍ରାମ ପଞ୍ଚାୟତ ଲେବୁଲରେ ଆମକୁ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଥିଲା। ତେଣୁ ତାକୁ ଆମେ ଚେଷ୍ଟା କରିକି ସମ୍ପୂର୍ଣ୍ଣ ଭାବରେ ଆମେ ବର୍ତ୍ତମାନ ଏହାକୁ ତୟାର କରିଛୁ। ଏଇ ଯେଉଁଟା ଆମର ସେଫ୍ ସେଣ୍ଟର ହେଉଛି, ଏଇଟା ଆମର ରାସୋଳ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବ୍ରାହ୍ମଣୀପାଳ ପ୍ରାଥମିକ ବିଦ୍ୟାଳୟରେ ଆମେ କରିଛୁ।
ଆମର ରାସୋଳ ପଞ୍ଚାୟତରେ ବ୍ରାହ୍ମଣୀପାଳ ପ୍ରାଥମିକ ବିଦ୍ୟାଳୟକୁ ଆମେ ସେଲ୍ଟର ରୂପେ ଚୟନ କରିଥିଲୁ, ଆଉ ସେଠି ମଧ୍ୟ ଆମେ କାମ ଆରମ୍ଭ କରିଛୁ ଆଉ ଏହା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଠି ଯାହା ଯାହା ସବୁ ଆନୁଷଙ୍ଗିକ ଜିନିଷ ଦରକାର ଥିଲା, ଯେମିତିକି ଆମର ବେଡ଼୍ ଆଉ ଇଲେକ୍ଟ୍ରିସିଟି, ପାଣି, ସେସବୁର ସୁବିଧା ଆମେ କରେଇଛୁ। ସରକାର ଯାହା ଯାହା ନିର୍ଦ୍ଦେଶ ଦେଇଥିଲେ ତାହାକୁ ଆମେ ସୁଚାରୁ ରୂପେ ଶେଷ କରିଛୁ। ଯଦି କରୋନା ପାଇଁ ଏଠି କୌଣସି ପରିସ୍ଥିତି ସୃଷ୍ଟି ହୁଏ, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ।
ହରିଚନ୍ଦନପୁରରୁ ମିଲନ ନାୟକ ରିପୋର୍ଟ, DTV Odia.
ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।